ଆଉ ଫ୍ରେଣ୍ଡ, ଆପଣଙ୍କୁ କହିଥିଲି କି ଆଉ ଗୋଟେ କଥା ଅଛି ଯାହାକି ଆପଣଙ୍କୁ କହିବାର ଅଛି। ତ ଦେଖିପାରୁଥିବେ, ଚାଲ ଚାଲ। ତ ଆପଣଙ୍କୁ କହିଥିଲି କି ଆଉ ଗୋଟେ ଜାଗାକୁ ଯିବୁ। ଆଉ ଦେଖ କେଉଁଠିକି ଆସୁ ଦେଖ। ତ ଆକ୍ଚୁଆଲି ଏବେ ଗାଡ଼ି ସୋରୁମ୍ ଆସୁଛୁ। ଆଉ କ'ଣ ପାଇଁ ଆସୁଛୁ, ସେଠି ଗଲା ପରେ ଆପଣ ଭିତରୁ ଦେଖେଇବି। ଜଲ୍ଦି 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 ଆସ, ଜଲ୍ଦି ଆସ। ନମସ୍କାର। ସେ ଏଇଟା ଦେଖ, ଏଇ ଗାଡ଼ିଟା। ନା। ହଁ, ଆସୁନୁ ଭିତରେ ଦେଖିବା। ବସି ବସି ପଡ଼ିଲୁଣି କା? ଭଲ ନା?
ହଁ, ସିଏ ଚଲେଇବ ଆମର।
ଚଲେଇବୁ ନା ଏଟା? ନା, ତାର ପସନ୍ଦ।
ତାର ପସନ୍ଦ ନୁହେଁ।
କାହାର?
ସାଇର ପସନ୍ଦ ନୁହେଁ।
ସେ କୋଉଟା ନବ କହନି?
ଆଉ ପସନ୍ଦ ହଉନି।
ସେଇ ଗାଡ଼ିଟା ନବ ତାର, ସେଇଟା କାହାର କୋଉଟା ତାର।
କୋଉଟା? ଓ ଢା।
ଏ ଗୋଟିଏ ମଡ଼େଲ ଅଛି ନା କ'ଣ? ତାର ମଡ଼େଲଟା ଦେଖିତେ ନେଇଥାନ୍ତା ଭାଇ, ସେ ମଡ଼େଲଟା ଦେଖିଦେବା ଟିକେ।
ଭଲ ଅଛି ନା?
ଏଇଟା ଆମ ପାଇଁ ବଢ଼ିଆ, ଆମେ ଖାଲି ଠିଆ ହେଇକି ଆସିବା, ବାନ୍ତି।
ଠିଆ ହେଇକି ଆସି ବାନ୍ତି ହବନି। ବଢ଼ିଆ ବୁଲୁଛି। ଆରେ ଏଇଟା ଦେଖ, ପୁରା ଇଏ ଦେଇଛି।
ଗାଡ଼ିରୁ ବାହାରିଗଲା।
ହଁ ବା।
ଦେଖିବ ଆଉ।
ହଁ। ଆକ୍ଚୁଆଲି ଏଇଟା ନେବାର କାରଣ ଦେଖିବାର, କାହିଁକିନା ନୂଆ ମଡ଼େଲ୍ ଯେହେତୁ ଆଇଛି, ତ ଫିଚର୍ ବି ବହୁତ ବଢ଼ିଆ ବଢ଼ିଆ ହେଇଛି ଆ ଦେହରେ। ମ୍ୟାଟ୍ ଅଛି, କିନ୍ତୁ ଇଣ୍ଟେରିୟରଟା ବଢ଼ିଆ କରିଛି। ସ୍ପେସ୍ ବି ବହୁତ ଅଛି। ଭଲ ଦେଖ ନା, ଭଲ ଅଛି। ପଛରେ ବସି ଦେଖିବା ଟିକେ, ଚାଲ ପଛରେ ବସନ ଦେଖିବା। ଆରାମସେ ତିନି ଜଣ ଠିକ୍ ଅଛି, ବାଜୁ ବି ନାହିଁ।
ଏଇଟା ଉଠିବ।
ଏଇଟା ରହିବ ଆଉ ଭଲ ଅଛି। ସ୍ପେସ୍ ବି ବଢ଼ିଆ ଅଛି। ଜାଗା ବଢ଼ିଆ ଅଛି। ଆରାମସେ ପାଞ୍ଚ ଜଣ ଆରାମସେ, ଛଅ ଜଣ ବସି ଯାଇ ହେବ। ହଁ, ଆଡ଼ଜଷ୍ଟ ଛଅ ଜଣ ଆରାମସେ ବସି ହେବ, ଦୁଇ ଜଣ ବସିବ ଆରାମସେ। ନାଇଁ, ଛଅ ଜଣ ବସିବ ଆରାମସେ। ଏଇଟା ନେ ନୁହେଁ କି ଆଉ ଶିଖିବ? ଆଉ ଟିକେ ବଡ଼ ଦେଖ ନା, ପଇସା ନାହିଁ ଏତେ। ଭାଇ, ଟିକେ ଟ୍ରଙ୍କଟା ଖୋଲ ଦେଖିବା ଆଗ, ମାନେ ବୋନେଟଟା, ଇଞ୍ଜିନଟା କେମିତି କ'ଣ। ଆରେ ଭାଇ, ଏଇଟା କେତେ ଇଞ୍ଚ ହେଲେ ବି? 17?
15 ଇଞ୍ଚ ରହୁଛି।
15 ରହୁଛି। ହଁ, 15। ଏଇଟା ଫୋର୍ ସିଲିଣ୍ଡର ନା? ଇଞ୍ଜିନ୍ ଦେଖ ନା, ତୁ ଏଇଟା କି ଜାଣିପାରିବୁନି।
ଆମମାନେ ଦେଖୁଛନ୍ତି ଏଇଟା କଣ ଦେଖିବାକୁ?
ହେଇଛି। ଆଗଟା ବଢ଼ିଆ ଲାଗୁଛି, ନୂଆ ମଡ଼େଲ ଏଇଟା ବଢ଼ିଆ ଆଗଟା କରିଛି, ପୁରା କ୍ରେଟାର କପି କରିଦେଇଛି ନାଇଁ କି? କ୍ରେଟା ଭଳିଆ ପୁରା କରିଛି ଆଗଟା ଆଉ।
ଫ୍ୟାମିଲିର ଡିଜାଇନ ରହୁଛି।
ହଁ, ଫ୍ରେଣ୍ଡ, ଫାଇନାଲି ଦେଖା ଦେଖି କରିଦେଲୁ ଆଉ ଯାହା ବି ଛୋଟ ମୋଟ କାମ ଥିଲା ଏଠି ସାରିଦେଲୁ। ତ ଏବେ ଆମେ ବାହାରିବୁ ଘରକୁ, କାହିଁକିନା ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଦେଖ, ମାନେ ଆସିଥିଲୁ ସକାଳୁ, ଘରୁ ଫେରିଲା ବେଳୁ ହେଇଗଲାଣି ସନ୍ଧ୍ୟା। ଆସ, ଗାଡ଼ିଟା ଭଲ ଲାଗିଲା ନା ମା? ଓ ମାର ପସନ୍ଦ ହେଇଛି।
ମା ବସିକି ପଳେଇ।
ମା କହିଲା ଏବେ ପଳେଇଥାନ୍ତେ ସେ ଗାଡ଼ିରେ ବସିକି।
ଏବେ କଣ ସାଙ୍ଗେ ସାଙ୍ଗେ ହବ?
ହବ ହବ, ବହୁତ ଜଲ୍ଦି ହବ।
ଏବେ ସାଙ୍ଗେ ସାଙ୍ଗେ ଦେବେ କି ଦେବେନି ନା?
ସାଙ୍ଗେ ସାଙ୍ଗେ ଦେବେନି, 2 ଦିନ ଲାଗେ, ତାପରେ ଦେବେ।
ନାଚ ନାଚ ନାଚ, ହାତ ଉଠେଇ ନାଚ।
ଦେଖିଦେ।
ଠିଆ କରୁନା, ନାଚିବ। ଆଗେ ଛାଡ଼, ସେ ନିଜେ ନାଚିବ। ତାଳି ବାଟୁ।
ବଡ଼ ଡ୍ରାଇଭର ବାପା ହେଲା, ଟ୍ରକ୍ ଚଲେଇବୁ ତୁ।
ସବୁ ଶିଖିଛି।
ଦେଖିଛ?
ଆଗକୁ ନା, ଆଗକୁ ନା।
ଆଗକୁ ନା।
ଗାଡି ଆଗକୁ ନା।
ହଁ, ଆଗକୁ ନା ଚଲା। ହଁ, ସିଧା କେଇଟା। ହଁ, ଏ ଇଲୋ ବାବା, ରହ ଏକାଥରେ। ହଁ, ଏ ଚଲୋ। ଓ ଓ ବାପ, ଗାଡ଼ି ଏକର ସାଇଡ୍ କର। ଏ ଆଗକୁ ନା, ତୁ ଗାଡ଼ି ପରେ ଖାଇବୁ।
ଏବେ ଆଗକୁ ନା।
ଏ ଗାଡ଼ି ଆଗକୁ ନା। ହଁ।
ଗାଡି ଚଲଉ ଚଲଉ ସେ ଆମ ଆମ ହଉଛି।
ଆଉ ଭୋକ ଲାଗିବ ଗାଡ଼ି ଚଲେଇତେ। ହଁ, ଦେଖି ଚଲା। ହଁ, ଧୀରେ ଧୀରେ। ହଁ।
ଦେଖିକି।
ହଁ, ବାସ୍। ହଁ, ଏ ଚଲା। ଓ ଇଲୋ ବାପା, ଏ ପାଖ ନେଇଗଲୁଣି କା? ହଁ।
ଏଇ ଗାଡ଼ି ଅଛି।
ଓ ଏ ଚଲଉଛ ନା?
କାମ ସିଏ କରିବ।
ଆଗକୁ ନା, ହେଠି ଅଛି ଗାଡ଼ି ଆଉଛି ଆଗରେ ଦେଖ। ହଁ, ଓ ଫେରେ ପାଖ ନଉଛୁ କା? ହଁ।
ଧରିଥିବୁ।
ହଁ, ସେଟା ଚଲା। ହଁ, ବାସ୍।
ଷ୍ଟିୟରିଂ ଧରିଥିବୁ ବାପା।
ଆଉ ଗାଡ଼ି ଆଉଛି ସିନା, ପମ୍ପ କରିଦିଅ। ହୁଁ, ଏଇଠି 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 ପମ୍ପ କରିବ, ଏଇଠି ଚେପ। ହଁ, ଗାଡ଼ି ଏଇଠି ଧର, ଫେରେ ଷ୍ଟେରିଂ ଧର। ହଁ, ଚାଲ। ହଁ, ଏପଟେ ଷ୍ଟେରିଂ ଛଡ଼ା ହଉନି, ଷ୍ଟେରିଂଟା ଧରା ହେଇଛି ନା। ଏଇଲୋ ବାବା, ଓ ଓ।
ସେଟା କଣ?
ହଲଉଛ।
ଭଲ ମୁଣ୍ଡ ବୁଲଉଛି।
ସେଟା କଣ? ସେଟା କଣ?
ବାବା, ଏଟା କଣ?
ଭଲ ନା, ମୁଣ୍ଡ ବୁଲଉଛି।
ତ ମୁଣ୍ଡ ହେଇଛି?
ଆଉ ମୁଣ୍ଡ ବୁଲଉଛି।
କାଇଁ ମୁଣ୍ଡ ହେଲା କା?
ଏପଟ ସେପଟ ହେଲେ ହବ ତ ଟିକେ।
ତା ବାପା, ଆଉ ଚଲାନି, ଓହ୍ଲେଇ ପଡ଼, ଛାଡ଼। ଆଉ ନି, ଆଉ ନି, ଆଉ ଚଲା, ଆଉ ଚଲା, ଥାଉ। ହଁ, ହାତ ଆନ। ହଁ, ଶୋଇପଡ଼। ଆପଣ ଜାଣିଥିବେ ଅଲରେଡ଼ି ଭାଉଜଙ୍କର ମହାଦେବଙ୍କ ପାଖରେ ପୂଜା ସରିଯାଇଛି, ସଂକ୍ରାନ୍ତି ପୂଜା। ତ ଏବେ ଆକ୍ଚୁଆଲି ଭାଉଜଙ୍କର ଆଜି ହେବ ସଦଖିଆ, ତ ସେଥିପାଇଁ ମା ଯାଇଲା ଡାକିବା ପାଇଁ ସମସ୍ତଙ୍କୁ, କାହିଁକିନା ସନ୍ଧ୍ୟାବେଳେ ଯେହେତୁ ସଦଖୁଆଇତେ ଆସିବେ। ଉଫ୍, ମା ହାତ ପାଣି ଟିକେ ଦେ।
ପାଣି ଟିକେ ପିଇ।
ହଁ, ପାଣି ଟିକେ ଦେ। ଉଫ୍।
କୁଆଡ଼େ ଯାଇଥିଲ?
ହଁ।
ସବୁ ନେଇଯାଇଥିବ।
ସେ ଗାଁ ସାରା ବୁଲିକି ଆଇଲାଣି।
ପାଣି ଟିକେ ଦେ ପିଇ।
ତ ଆପଣ ଭାବୁଥିବେ କାହିଁ ଟେଣ୍ଟ ମେଣ୍ଟ କିଛି ମରା ହେଇନି। ଆକ୍ଚୁଆଲି ଜାଣିଥିବେ ଏଇଟା ଘରେ ଖିଆ ହେବ। ତ ତାପରେ ମେନ୍ ସତଖିଆରେ ସମସ୍ତେ ଆସିବେ ଖାଇବା ପାଇଁକି, ସେତେବେଳେ ଭାଉଜଙ୍କ ଘର ଲୋକ ଆସିବେ। ତ ଆଜି ଆମେ ଘର ଘର ଭିତରେ ଖଇବୁ। ଆଉ ଭାଉଜଙ୍କର ମୁଣ୍ଡ ଟେନସନ୍ ହେଲା, କାହିଁକିନା ମା ନେଇ ପଳେଇଲା ସାଇକି।
ଭାତ ବସାଉଛନ୍ତି, ପୁଅ କୁଆଡ଼େ ପଳେଇଲା?
ଭାଉଜ ତାର ଖୋଜି ହେଉଛନ୍ତି, ସାଇକି ଏଇଠି ଗଲା, ସାଇକି ଏଇଠି ଗଲା।
ଦେଖିନା ମା ନେଇ ପଳେଇଛନ୍ତି କେତେବେଳେ।
ବାବା, କହିଦିଅ ହାଇ, କହିଦିଅ, କହିଦିଅ, ହାତ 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 ବଢ଼ି।
ଉଫ୍, କି ନାଜ ଦେଇଛନ୍ତି ଟିକେ।
କହିଦିଅ, କହିଦିଅ।
ହେଠି ହାଇ କହିଦିଅ।
ମାରିଦେନି ବାବା, ଆଖି ଟିକେ ମାରିଦେନି।
କିଛି ଗୋଟେ ଖାଇଛି, ପାଟିରେ ପୁରେଇଛି। ହଁ।
ଖାଇଛି।
ପାଗ ଖରାପ ହେଇଯିବ। ସାଇନା, କୁଆଡ଼େ ଯାଇଥିଲୁ?
ମା ଯେ ଗିଲେସ ପାଣି ପିଇଗଲାଣି।
ଆଉ କଣ ଦେଖିଲୁ? ଆଉ କଣ ଦେଖିଲୁ? ପାଞ୍ଚଟା ହାମା ଦେଖିଲୁ।
ଭାତ ବସ୍ତେ ବସ୍ତେ କାଳେ ଛୁଆ ଚାଲିଲା ପରେ ଆଉ।
ବାବା, ଆଖି ଟିକେ ମାରିଦେନି, ଆଖି ଟିକେ ବାବା।
ଦିଦି ଖୋଜୁଥିଲେ, ଘର ସାରା ଖୋଜିଲେଣି। ମା ନେଇକି ପଳେଇଛନ୍ତି ନା, ସେ ଘର ସାରା ଖୋଜୁଛନ୍ତି। ଇଏ ଠିକ ଟାଇମରେ ଚାଲି ଆସିଲେ। ସେ ଆସିକି ଦାଣ୍ଡରେ ଖୋଜୁଥିଲେ, ସାଇନ ସାଇନ କହୁନାହାନ୍ତି, ମା ନାହାନ୍ତି ବୋଲି ଜାଣି ପାରୁନାହାନ୍ତି। ହେଲା, ହଁ, ସେ ପିଇବ, ଚାଲ ପାଣି ଦେଇଦେବ।
ନେ, ପାଣି ପିଅ।
ଥକିଗଲାଣି।
ଭାଉଜ ଚାଲି ପାରୁନାହାନ୍ତି। ଭାଇ, ଗୋଟେ କାମ କରୁନୁ, ଦେ ଚକା ଲଗେଇ ଦଉନୁ ଗୋଟର।
ଗାଡ଼ି ଚକା ଲଗାଅ।
ହଁ।
ମାନେ ପ୍ରଥମରୁ ଏକ ମାସ କତରୁ ଭାବିଥିଲି 4-5 ମାସ ଭିତରେ ଟିକେ ଗାଲ ଫାଲ ଟିକେ ଫୁଲିବ।
କିନ୍ତୁ ଫୁଲିଲେନି।
କହିଦିଆ ହେଲା।
ତା ଆଖି କାନ ପୁରା ଗଳି।
ତାଙ୍କୁ କହିଦିଆ ସବୁ।
ଦିନେ ଦିନେ ଗଳି ହଉଛି।
ଗାଁ ଡାକିତେ।
ଆଜି ମିଠା ଖାଇ ଜାଣିନେ କି?
ତୁ ଖାଇବୁ, ଖାଇବୁନି ସମସ୍ତେ କହୁଛୁ।
ଆଜି ମିଠା ଖାଇବନି?
ଏତିକି ଖାଉଛି, ମୁଁ ଏତେ ଖାଇଲି।
ଆଉ ତାପରେ ତ ସମସ୍ତଙ୍କୁ ଡାକିଏ, ତୁ ସମସ୍ତେ ଡାକିଏ ଖାଇବା ପାଇଁକି।
ଘର ଘରିଆ।
ମୁଁ ଯିବି ନାହିଁ।
ମିଠା ଖାଇବେ ଯାଇକି।
ମିଠାର ମୋର ପସନ୍ଦ।
ହଁ।
ପଖାଳ ଭାତ।
ପଖାଳ ଭାତ। ହଁ, ଯିଏ ଡାକିବ କହିବ ପଖାଳ ଦବ।
ପଖାଳ ଖୋଜୁଥିଲି, ପଖାଳ ନାହିଁ।
ଯିଏ ଡାକିବ କହିବ ପଖାଳ ଭାତ ଦବ, ମୁଁ ଯିବି ଖାଇତେ।
ପଖାଳ ଭାତ, ଆଳୁ ଚକଟା,
ହଁ, ସେଇଥିପାଇଁ ଭିଡ଼ିଓରେ ଆଗୁତୁରା କହିଦଉଛନ୍ତି। ମା ହେଲା ମା, ଭିଡ଼ିଓରେ ଆଗୁତୁରା କହିଦଉଛନ୍ତି, ଯିଏ ଡାକିବ ପଖାଳ ଦବ, ଆଳୁ ଚକଟା ଦବ।
ଶୁଖୁଆ ପୋଡ଼ା, ବାଇଗଣ ପୋଡ଼ା।
ହଁ, ଲୋକ ଚିକେନ ମଟନ ଖାଇବା କଥା, ସିଏ ତାଙ୍କର ଆଳୁ ପୋଡ଼ା ବାଇଗଣ ପୋଡ଼ା ଖାଇବେ।
ମଟନ ଖାଇବ ନା?
ନା।
ମୁହଁଟା କରୁଛି।
ନା, ମଟନ ଖାଇବେନି, ଖାଲି ଆଳୁ ପୋଡ଼ା ଖାଇବେ ତ।
ତୁ ମଟନ ଖାଇବୁ ନା? ମଟନ କେମିତି ଖାଇବୁ?
ଆଉ ମାଛ ପୋଡ଼ା।
ସବୁ ପୋଡ଼ା ନା?
ପୋଡ଼ା ନା।
ମାନେ କହି ଦିଅ ଦିଏ, ଆପଣମାନେ ଯିଏ ପୁଡ଼ା ପୁଡ଼ି ଦେବେ, ତାକୁ ଡାକିଏ, ସେ ଯିବ ଖାଇକି ଆସିବ।
ସାଇନ କୋଉଠି?
ମଟନ କେମିତି ଖାଇବ ପଚାର।
ଗୋଟେ କାମ
ମା, ମଟନ କେରେ ଖାଇବ? କେରେ ଖାଇବ ମଟନ? ହଁ ମ୍ୟାମ୍।
ଖାଇବ। ଗୋଟେ କାମ କରିବା ବା।
ମାଛ କେମିତି ଖାଇବ? ମାଛ।
ଆମେ ଗୋଟେ ପୁଡ଼ା ପୁଡ଼ିର ସିଷ୍ଟମ ତାର କରିବା। ସବୁ ପ୍ରକାର ପୁଡ଼ା କରିବା, ଦେଖିବା ସେ କେତେ ଖାଉଛି।
ସେ ସବୁ ଖାଇଦିଏ। ହଁ। ଆସିକି ପହଞ୍ଚିଗଲା ଦୋକାନରେ। ଆସିକି ବସିଛି, କାମ ହେଇଛି ନା, ବସିଛି ଆସିକି। ଆପଣ ଏବେ ଟିକେ ଆସିଥିଲୁ ମାର୍କେଟ, କାହିଁକି ନା ଜାଣିଥିବେ ମୁଁ ଆପଣଙ୍କୁ କହିଥିଲି କି ଆଜି ଭାଉଜଙ୍କର ହେବ ମିଠା ଖିଆ ତ ସନ୍ଧ୍ୟାବେଳକୁ, ତ ସେଥିପାଇଁ ଆମେ ମାର୍କେଟ ଆସୁ, ମିଠା ନେଇକି ଯିବୁ। ଆଉ ଯେହେତୁ ସମସ୍ତେ ଖୁଆଇବେ ଭାଉଜଙ୍କୁ। ଆଉ ଦେଖ କେଟି ଭାଉଜ ଦେଖ, ଆଉ ମୁଁ ଯେତେବେଳେ ଆଉଛି କେଟି ଭାଉଜ ତାଙ୍କର ଏଠି ସେ ଧୁଆ ଧୁଇ କରୁଛନ୍ତି, କେତେବେଳେ ବେଲା ଟିକେ ଧୋଉଛନ୍ତି, ବାସ୍ନା ପାଇ ହେଉଛନ୍ତି। ଆଉ ତରକାରୀ କିସ ହବ?
ତରକାରୀ କୋବି ଆଳୁ ଝୋଳ।
ହଁ, ଆଙ୍କେ କୁହନ୍ତି ଘର କରା ଲୋକ, ଘରୁ ପାଣି ସାରିଲେ ବାହାରେ ଆସି ପାଣି ସାରୁଛନ୍ତି।
ମତେ କୁହନି, କଷ୍ଟ କରି ପାଣିଟା ବୁହା ହେଇଛି।
ହଁ ହଁ।
ସେଠି ଧୋଇନେ ସେଇଠି 5-6 ମଗ ପାଣି ନଷ୍ଟ ହବ ନା ହବନି?
ନା ନା, ଠିକ।
ହଉ, ତୁ ହଉଛି କିସ କହୁଛୁ? ତମର ଅଦା ଏତେ ଅଦା ବି ମାରୁ।
ଭଜା ଭଜା ହେଲା ନାଇଁ ସବୁ ଯାହା ହଉ।
ଆମର ଅଦା ନା।
ମାନେ ଏକ ରୋଷେଇ ହଉଛି, ଏକ ମୋବାଇଲରେ ଦେଖା ହଉଛି। ହଁ।
ଆମ ଆମ୍ବ ଅଦା, ଆମ୍ବ ଅଦା ପୁରା।
ହଉ, ତ ଆମର
ତମ ହଉଛି ଦିଟା ଜୀବନ ଆଜି।
ହଁ।
ଆଜି କିସ? ଆଜି ସରୋଜାଇର ପୂଜା।
ମୋର ପୂଜା। ହଁ ବା, ମୋର ତ ସବୁବେଳେ ପୂଜା ହଉଛି। ଆଜି ଆମର ସଦଖିଆ ଯାଇକି ପହଞ୍ଚିବ, ନିମନ୍ତ୍ରଣ ରହିଲା। ହଁ ହଁ, ମୋର।
ହେଲା, ଆଉ ସେ ତ ପେଟ କାଟି ଯାଇଥିଲା।
ହଁ, ମୋର ବା, ହଁ, ମୋର ସଦଖିଆ। ଆରେ ଯିଏ ଯାହାର ହବ କଣ ସିଏ ଖାଏ କି? ସିଏ ଖାଏନି।
ଜଣେ କରିବ ଉଷା, ପାଞ୍ଚ ଜଣଙ୍କର ଥିବ ଆଶା।
ବାସ୍।
ବାସ୍ ବାସ୍, ଜଣେ ଉଷା କରିବ କିନ୍ତୁ ପାଞ୍ଚ ଜଣ ଖାଇବେ।
ହଉ, ଯାଇ ପହଞ୍ଚିବ, ଜାଣିଲ ନା? ଏଇଟା କହିତେ ଆଇଥିଲୁ ତମକୁ।
ଯିଏ ଆମକୁ ନେଇତେ ଆସେ ମୁଁ ଯାଏ, ନହେଲେ ଯାଏନି।
ହଁ।
ଆମ ଭାଇ ଛୁଆ ପୁରା ଅଛି।
ତାହେଲେ ଆଙ୍କ ପାଇଁ ଗୋଟେ ଏରୋପ୍ଲେନ ପଠେଇତେ ପଡିବ। କେଇଠି ଲ୍ୟାଣ୍ଡିଂ କରିବି? ତମ ଛାତ ଉପରେ ନା? ବାନ୍ତି ହବ।
ଭଲ ଉଡ଼ିକି ଯିବ, ବାନ୍ତି ହବ କାଇଁ?
ହଁ।
ଭଲ ତ ହେଇଛି, ପାଉଁଜିଟା ଦିଅ ଟିକେ, ମୁଁ ପିନ୍ଧେ।
ପିନ୍ଧ।
ଏ?
ପିନ୍ଧ।
ଦବ ନା?
5400।
ମାଲୋ।
ଏଇଟା?
5400 ପରା।
ସୁନା ରେଟ୍ ଆଣିଲ ନା କଣ?
ସୁନାଟା ବିକି ଦେଇକି ମଙ୍ଗଳସୂତ୍ର ଭାଙ୍ଗିଗଲା, ଆଉ ଯେ ଟପ୍ ଧରା ଗୋଟେ ହଜି ହେଇଥିଲା।
ଏଇଟା କେତେ ନେଲା?
ଏଇଟା 30,800।
ଏଇଟା?
ହଁ, ହଲମାର୍କା ପରା।
ବଢିଆ ହେଇଛି, ଦେଖିଛ ନା?
ଟପ୍ ଧରା।
ଏତେ ଟଙ୍କା ହେଲା?
ହଁ, ଲକ୍ଷେ 15 ଅଛି ପରା ହଉଛି।
ହଁ।
ଲକ୍ଷେ 15।
ଇଏ ପାଉଁଜିଟା 5000?
5400, 5000 ବି ନୁହେଁ।
ଖାଲି ପଇସା।
5500 ଟଙ୍କା ଏଇଟା ମା।
5400।
400 500 ଟଙ୍କା କାହା ଘର?
କାହା ଘର?
ଏଇଟା ପରେ ନେଇଗଲା, ଏଇ ପାଉଁଜିଟା ଯେ ମୁଁ ଆଣିଥିଲି।
କୋଟି ଟଙ୍କା ନେଲା କେତେ ଦିନ କହିଲା? କୋଟି ଟଙ୍କା ରହିଲା, କେତେ କୋଟି ଟଙ୍କା ରହିଲା?
ତାର 30,000।
30,000।
ଯାହା ହଉ।
ଏଇଟା ଯଦି ଆଗରୁ କରିଥାନ୍ତା ଆହୁରି କମରେ।
କାନ ଫୁଲଟା ଭଲ, କାନ ଫୁଲଟା କେତେ ପଇଲା?
30,000।
ଭଲ ହେଇଛି।
ତମେ ସେ ପାଉଁଜିଟା ଦେଇଦେଲ।
ନା, ମୁଁ ଏଇଟା କିଣି।
ନିଅ। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଫଳ ଦୋକାନରେ। ଆଉ ଦେଖ, ଆସିଥାଏ ମାତ୍ର ଫଳ ଏଠି ଖାଇଦେଲାଣି।
ପୁଅ ଦୋକାନ କରିଛି, ମା ଖାଇ କି ଖାଇବ?
ଭାଇ, ତ ସେ ନବା ଆଗରୁ ଖାଇସାରିଲାଣି।
ସେ କିଛି କୁହେନି।
ପାଚିଲା ଦବୁ ଆଜି ଖାଇବା।
ଆମ ଦୋକାନ ନା ଏଟା।
ଯାହା ଘର ପାଚିଲାଟା ଦବୁ।
ରଖିଥିଲି ପରା ଏଠି ପାଚିଲାଟା।
ପାଚିଲା ନା ଏଟା? ପାଚିଲା ଦେ, ସେ ଆଜି ଭାଉଜ ଖାଇବେ। ତ ଆକ୍ଚୁଆଲି ସବୁରୁ ଦୁଇ ଚାରିଟା ଲେଖା ଫଳ ନେଇ ନେଇଛୁ ଆଉ ସବୁର ମିଶେଇକି ଦେବୁ ଭାଇକି, ମାନେ ଭାଉଜକୁ।
ତାର ବାପ ଘର ଯେତେବେଳେ ଆସିବେ, ସେତେବେଳେ ବାପ ଘର କହିବେ।
ବାସ୍।
ଏସବୁ ଦଉଛନ୍ତି।
କଦଳୀ ନେବୁନି କି? କଦଳୀ ଦେ ଭାଇ ଗୋଟେ।
ବୁଝିଲେ?
ମାପିକି ଦଉଛି।
ତୁ ସେ ଛୋଟ ବଡ଼ ମା ଛୁଆ କେତେ ଦେଲୁ? ପଛରେ ଏକ୍ସଟ୍ରା ଆଉଥରେ ଦବ। ଯିଏ ଆସିବେ ଆରି ଦୋକାନ, ଗୋପାଳ ମାର୍କେଟ ଯେବେ ଆସିବେ, ଆରି ଦୋକାନରେ ଫଳ ନେବେ। ମାନେ ସେ ଅଧିକ କିଲୋ ଦେଲେ 600 ଦବ, ମାନେ 100 ଗ୍ରାମ ସେ ଅଧିକା ଦେବ।
କଦଳୀ ଦେ ଦେ ଗୋଟେ ଫେଣା। କମଳା ନେଇଯିବା। ଗଣ ନା, ଫେଣା ତ ନେବୁ 40 ଟଙ୍କା ଆଉ।
ତାପରେ ଇଏ ଜଳଖିଆ ଖିଆ ଦିନ ଯେତେବେଳେ ଯିବ, ସେ ଫଳ ନେଇକି ଆମ ଦୋକାନ ଘରକୁ ଯିବ। ବାପା, ତୁ ମିଠା ନେବୁନି? ନାଇଁ, ସେ କହୁଛି ଖାଲି ଫଳ ନେଇକି ଦବୁ। ଦଉନଥିବୁ, ମୁଁ ତ ମାଗିଛି ତାକୁ। ବାପା, ତୋ ତରଫରୁ ତ କହ, କିସ ନେବୁ? ଫଳ ନେବୁ ନା?
ଆମର ଫଳ ଦୋକାନ,
ଫଳ ନେଇକି।
ହଁ, ଦେ ଚାଲ, ସରିଲା ନା?
ହେଲା, ଆଉ କିଛି ନେବନି?
ନା, କିଛି ଚାଲ। ତ ଫାଇନାଲି ଫଳ କିଣା ତ ସରିଗଲା। ତ ଏବେ ଯିବୁ ମିଠା କିଣିବା ପାଇଁ। ତ ଚାଲନ୍ତୁ, ମିଠା କିଣିକି ନେଇକି ଆସିବା।